ଭିଜିଲାନ୍‌ସ ଜାଲରେ ତହସିଲଦାର। କରଞ୍ଜିଆ ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ଜମି ପଟ୍ଟା କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍‌ସ ହାତରେ ଧରାପଡ଼ିଛନ୍ତି। ଜମି ପଟ୍ଟା ପାଇଁ 40,000 ଟଙ୍କା ଲାଞ୍ଚ ନେବାକୁ ଚୁକ୍ତି କରିଥିଲେ। ଆଗରୁ 25,000 ଟଙ୍କା ନେଇଥିବା ବେଳେ ଆଜି 15,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ସେ ସମୟରେ ଭିଜିଲାନ୍‌ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଲାଞ୍ଚ କାରବାର ପାଇଁ ମଧ୍ୟସ୍ଥି ସାଜିଥିଲେ ଅମିନ କମଳ ପାତ୍ର। ଚକ୍ରଧର ମହାନ୍ତଙ୍କଠାରୁ ଜମି ପଟ୍ଟା କରିବା ପାଇଁ ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି ତହସିଲଦାର ସତ୍ୟସୁନ୍ଦର ରାଉତ। ଏହାପରେ ଏକକାଳୀନ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜରେ ଭିଜିଲାନ୍‌ସ ଟିମ୍ ଚଢ଼ଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ତୋଷ ମହାନ୍ତ, କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଭିଜିଲାନ୍‌ସ ଜାଲରେ କରଞ୍ଜିଆ ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ଫସିଛନ୍ତି। କେତେ ଟଙ୍କା ନେଇକି ସେ ଡିଲ୍ କରୁଥିଲେ ଏବଂ ଭିଜିଲାନ୍‌ସ ପୂର୍ବରୁ ପ୍ରସ୍ତୁତି କେମିତି କରିଥିଲା, ସନ୍ତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ସିଏ ଆଜି ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି। କେନ୍ଦୁଝର ଏବଂ ବାଲେଶ୍ୱର ଟିମ୍ ତାଙ୍କୁ ଧରିଛି। ସିଏ ଜମି ପଟ୍ଟା କରେଇଦେବା ନାଁରେ, ଯାହା ସୂଚନା ଅଛି ଆମ ପାଖରେ, ଜମି ପଟ୍ଟା କରେଇଦେବା ନାଁରେ ସେ 40,000 ଟଙ୍କାର ଡିଲ୍ ହେଇଥିଲା। ସେ ପ୍ରଥମରେ ନେଇଥିଲେ 25,000 ଏବଂ ଆଜି 15,000 ନେଉଥିଲେ, ଯିଏକି ତାଙ୍କ ଅମିନ ଜରିଆରେ ଟଙ୍କା ନେଉଥିଲେ। ସେଇ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି।
ସନ୍ତୋଷ, ଏ ଘଟଣାରେ ମଧ୍ୟସ୍ଥି ମଧ୍ୟ ସାଜିଥିଲେ ଜଣେ ଅମିନ କମଳ ପାତ୍ର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ସେ କମଳ ପାତ୍ର ହଉଛନ୍ତି ତାଙ୍କର ଅମିନ, ସିଏ ତାଙ୍କ ଜରିଆରେ ଟଙ୍କା ନଉଥିଲେ। ତ ଚକ୍ରଧର ମହାନ୍ତଙ୍କ ଠାରୁ ସିଏ ଟଙ୍କା ନଉଥିଲେ। ସେଇ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି।
ତେବେ ସତ୍ୟସୁନ୍ଦର ରାଉତ ଯିଏ ରରୁଆଁ ତହସିଲଦାର ରହିଛନ୍ତି, ପୂର୍ବରୁ ତାଙ୍କ ନାଁରେ ଏମିତି ଲାଞ୍ଚ ନେଉଥିବାର ଅଭିଯୋଗ ରହିଥିଲା କି? ଜମି ପଟ୍ଟା ପାଇଁ ପୂର୍ବରୁ ସେ ଆଉ କାହାଠାରୁ ମଧ୍ୟ ଏମିତି ଟଙ୍କା ନେଇଥିବା ଅଭିଯୋଗ ରହିଥିଲା କି, ସନ୍ତୋଷ?
ନିଶ୍ଚିତ ଭାବରେ ଆଗରୁ ଏମିତି ଅଭିଯୋଗ ରହିଥିଲା, ଯୋଉଥିପାଇଁ କି ବାରମ୍ବାର ଅଭିଯୋଗ ହଉଥିଲା, ଲୋକ ଅତିଷ୍ଠ ହେଇକି ଥିଲେ, ଯୋଉଥିପାଇଁ କି ଲୋକ ବାଧ୍ୟ ହେଇକି ଭିଜିଲାନ୍ସର ସହାୟତା ନେଇଛନ୍ତି।
ସନ୍ତୋଷ, କେମିତି ଦେଖୁଛନ୍ତି ଭିଜିଲାନ୍‌ସ ଯେଉଁଭଳି ଭାବରେ ଆକ୍ଟିଭ ରହୁଛି ଏବଂ ଯେତେବେଳେ ଅଭିଯୋଗ ଆସୁଛି ସେ ସମୟରେ ତୁରନ୍ତ ଚଢ଼ଉ କରାଯାଉଛି, ଏହା ସହିତ ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ଯେଉଁମାନେ ରହୁଛନ୍ତି ସରକାରୀ ବାବୁ ଅଫିସର ସେମାନଙ୍କୁ ଧରୁଛି, ଏଇ ଯେଉଁ ପ୍ରକ୍ରିୟା ରହିଛି ସରକାରଙ୍କର ସ୍ୱଚ୍ଛତା ଅଭିମୁଖେ ଶାସନ ଯେଉଁ ଚାଲିଛି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ମାନେ ଲାଞ୍ଚୁଆ ଖୋର ଯୋଉ ଅଫିସର ମାନେ ଅଛନ୍ତି, ଲାଞ୍ଚ ନେଉଛନ୍ତି, ତାଙ୍କୁ ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଭିଜିଲାନ୍ସ ଦ୍ୱାରା ବାରମ୍ବାର ତାଙ୍କୁ ଟ୍ରାପ୍ କରି ଦଉଛନ୍ତି। ସେଥିପାଇଁ ଜନସାଧାରଣ ଭିଜିଲାନ୍ସ ଏବଂ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରୁଛନ୍ତି।
ସନ୍ତୋଷ, ଆମେ ଦେଖୁଛେ ଯେ ଇଏ କେବଳ ଗୋଟିଏ ସ୍ଥାନରେ ଚଢ଼ଉ ନୁହେଁ, ଏକକାଳୀନ ମଧ୍ୟ ଆଉ କିଛିଟା ସ୍ଥାନରେ ରେଡ୍ ହୋଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଭିଜିଲାନ୍‌ସ ଟିମ୍ ରେଡ୍ କରିଛି। କେତୋଟି ଟିମ୍ ନିୟୋଜିତ ଥିଲେ?
ନିଶ୍ଚିତ ଭାବରେ ଟିମ୍ ତିନି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଟିମ୍ ତାଙ୍କୁ ଏକା ବେଳେ ଅଫିସରେ ରେଡ୍ କରିଥିଲେ ଏବଂ ଅମିନ ଏବଂ ତହସିଲଦାର ଦୁଇ ଜଣଙ୍କୁ ଏବେ ଗିରଫ କରିଛନ୍ତି।
ଓକେ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଅମିନ ଆଉ ତହସିଲଦାର ସତ୍ୟସୁନ୍ଦର ରାଉତ, ଯିଏକି କରଞ୍ଜିଆ ରରୁଆଁର ତହସିଲଦାର ଏବଂ ଯିଏ ମଧ୍ୟସ୍ଥି ସାଜିଥିଲେ ଅମିନ କମଳ ପାତ୍ର, ସେମାନଙ୍କୁ ବର୍ତ୍ତମାନ ସମୟରେ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍‌ସ ଧରିଛି ଏବଂ ପୁରା ନଜର ରହିଛି ଯେ ଏଇ ପ୍ରକ୍ରିୟାରେ ଆଉ କେଉଁମାନେ ସହଯୋଗ କରୁଥିଲେ କି ଏବଂ ପୂର୍ବ ଅଭିଯୋଗ ଯାହା ରହିଛି ତାକୁ ନେଇକି ମଧ୍ୟ ଭିଜିଲାନ୍‌ସ ରେଡ୍ ଚଲାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ, ସନ୍ତୋଷ।